ଉଲି ଭୋଳ।
କୋଉ ଗାଁ?
ଗଙ୍ଗାପୁର।
ଏ କଣ କରୁଛ ଏଠି ଠିଆ ହେଇଛ?
ଶାସନ। ଏଇଟା ପିଢିଆ ନେବି ବୋଲିକିରି ଘଣ୍ଟେ 12ଟା ରାତିରୁ 11ଟାରୁ ଆଇଛି। ନେବି ବୋଲି ପିଢିଆ, ଗୋଟେ ବସ୍ତା ଦେବେ, ଯାଉ ଭାତରେ ଲୁଣ ପକେଇଲା ପରେ ଏତିକି ହେବାକୁ ନାହିଁ ପକେଇବାକୁ। ଯୋଉ ଋଣ ଆଣିଛୁ ଆମେ ସୁଝିବୁ କେମିତି? ପିଢିଆ ତ ମିଳିଲାନି, ଆମେ କୋଉଠୁ ପକଉ ପିଢିଆ ଯେ ଆମେ ତାଙ୍କେ ଟିକେ ଦବୁ, ନହେଲେ ଏଠିକି ତାଲା ପକେଇବେ ଆଣିକିରି। ହେଲା।
କାନ୍ଦ ଲାଗୁଛି ଖାଲି।
କାନ୍ଦ ନାଗିବନି କଣ? କଣ କରିବୁ ଆଉ? ତା ଛଡା ଆମର କଣ ଆଉ କରିପାରିବୁ କାହିଁ କୁହ? ହେଲା, ଏତେ କଷ୍ଟରେ।
ସରକାର ବୁଝୁନି କି ଏ କଥା?
କିଛି ନାହିଁ, ବୁଝିଥିଲେ ଆଜି ଏମିତି ଆମେ ଅବସ୍ଥା ହେଇଥାନ୍ତୁ କି? ଅବସ୍ଥା ଆଜି ଅବସ୍ଥା ହେଇନଥାନ୍ତା ବୁଝିଥିଲେ ସରକାର। ଆମ କଥା କିଛି ବୁଝିବାକୁ ନାହିଁ। ପିଢିଆ ଆଣିବାକୁ ପଇସା ଦବୁ, ପିଢିଆ ଆଣିବାକୁ ମିଳିଲାନି। ପିଢିଆ ଆମେ ପକେଇଲେ ତ ରୁଆ ବଛା ଏତେ କଷ୍ଟରେ କଲୁ, ପିଢିଆ ପକେଇଥିଲେ ତ ଧାନ ହେଇଥାନ୍ତା। ପିଢିଆ ତ ପକେଇଲୁନୁ, ଧାନ କେମିତି ହବ ଯେ ଆମେ ଚାଷୀ ଋଣ ସୁଝିବୁ କେମିତି?
ଏଇଠି ନ ମିଳିଲେ ବାହାରେ କିଣିବ?
ବାହାରେ କୋଉଠି ମିଳିବ? 300ଟା 700 ହେଲେ ମିଳୁନି। ହଁ, ଚେଷ୍ଟା କରିକିରି ସବୁ କରି ସାରିଲା ପରେ ଏଇଠି ଆସିଲୁ ପରା। କେତେ କଷ୍ଟ ହଉଛି ଆପଣ ଚିନ୍ତା କରନ୍ତୁ।
ହେଲେ ନ ମିଳିଲେ କଣ କରିବ ଏବେ?
ଆଉ ନ ମିଳିଲେ କଣ କରିବୁ? ଘାସ ହେଇକିରି ଗୋରୁ ଗାଈ ଖାଇବେ। ସେଟା ଧାନ ଆଉ ହବ କି? ସେଟା ଘାସ ଏକା ଗୋରୁ ଗାଈ ଖାଇବେ।
ଖାଇବାକୁ ମିଳିବନି?
ଖାଇବାକୁ କୋଉଠୁ ମିଳିବ? କୋଉଠୁ ପାଉ ଖାଇବାକୁ? ଆମେ ସିନା ଆଶା କରିଥିଲୁ ସେତିକି ହେଲେ ଆମେ ଖାଉ କି କାର ବାକି ସାକି ଦବୁ କି ଯୋଉ କଂସା ବନ୍ଧା ପକେଇକିରି ଦଣ୍ଡି ବନ୍ଧା ପକେଇକିରି ଆଣିଛୁ ପିଢିଆ ପାଣି କରିବୁ ବୋଲିକିରି, ରୁଆ ମୂଲ, ଗାଡି ଭଡା, ହଳ ବାନ୍ଧିଲୁ, ଏସବୁ ଯାକ ହେଇଛି ନା। ଆମେ କରିଥାନ୍ତୁ, ଖାଲି ଖାଇବୁ କାକି? ସବୁ ଯାକ କରିଥାନ୍ତୁ।